ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 50ରୁ ଉର୍ଦ୍ଧ୍ୱ ଏସି ଗାୟବ, ସନ୍ଦେହ ଘେରରେ ଦୁଇ ମ୍ୟାନେଜର ଓ ଏମଡିଏମ୍। ସୂଚନା ଅନୁସାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠା ନିର୍ମିତ ହୋଇ ଜିଲ୍ଲାବାସୀଙ୍କୁ ସେବା ଯୋଗାଉଥିବା ବେଳେ ନାହିଁ ନଥିବା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ରୋଗୀ ଆସୁଥିବା ବେଳେ ଚିକିତ୍ସା ହୋଇନପାରି କିଏ ଭୁବନେଶ୍ୱର, କଟକ ସ୍ଥାନାନ୍ତର ହେଉଛନ୍ତି ତ କିଏ ମୃତ୍ୟୁ ମୁଖକୁ ଆଦରି ନେଉଛନ୍ତି। ସେବା ଯୋଗାଇବା ପାଇଁ ବଡ଼ କୋଠା ନିର୍ମାଣ ହୋଇଛି ସତ, କିନ୍ତୁ ଏପଟେ ନା ଡାକ୍ତର ଅଛନ୍ତି ନା ରୋଗୀ ସେବା ପାଇପାରୁଛନ୍ତି। ଦେଖିବାକୁ ଗଲେ ଅଂଶୁଘାତ ଜନିତ ସେବା ବ୍ୟବସ୍ଥା ହୋଇପାରିଛି ନା ଜଳାପୋଡ଼ା ବିଭାଗର ବ୍ୟବସ୍ଥା। ଏଥିସହିତ ଡାକ୍ତରମାନେ ଘରୋଇ କ୍ଲିନିକରେ ମାତିଥିବା ବେଳେ ଏ ମୁଖ୍ୟ ଚିକିତ୍ସାଳୟକୁ ପଚାରେ କିଏ? ଦୂରଦୂରାନ୍ତରୁ ଆସୁଥିବା ରୋଗୀ ନାନା ଅବ୍ୟବସ୍ଥାର ସମ୍ମୁଖୀନ ହେଉଥିବା ବେଳେ ଏଠି ସୁବିଧା ନାହିଁ କୁହାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ସେହିପରି ଭାବେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ହୋଇଥିବା ବେଳେ ଆଇସିୟୁ ବ୍ୟବସ୍ଥା ଥିଲେ ମଧ୍ୟ ଉଦ୍ଘାଟନ ଦିନଠାରୁ ଆଜି ପର୍ଯ୍ୟନ୍ତ ତାହା ଚାଲୁ ହୋଇପାରୁନାହିଁ। ଅଚଳ ଅବସ୍ଥାରେ ଥିବାବେଳେ ଏହାକୁ ଚଲାଇବା ପାଇଁ ଡାକ୍ତର ନଥିବା ଶୁଣିବାକୁ ମିଳୁଥିବା ବେଳେ ରୋଗୀ ତଥା ତାଙ୍କ ସମ୍ପର୍କୀୟ ଭୁବନେଶ୍ୱର, କଟକ ଯିବାକୁ ପଡୁଛି। ରୋଗୀ ଦୂର ଦୂରାନ୍ତରୁ ଆସି ଏଠାରେ ହଇରାଣ ହରକତ ହେଉଥିବା ବେଳେ ରୋଗୀଙ୍କୁ ଯଥାଶୀଘ୍ର ତାଙ୍କ ସମ୍ପର୍କୀୟ ଭୁବନେଶ୍ୱର, କଟକ ନେବା ପାଇଁ ପସନ୍ଦ କରୁଛନ୍ତି। ଅନ୍ୟ ବିଭାଗ ଦେଖିବାକୁ ଗଲେ ସମ ପରିମାଣରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ତମାମ ଅବ୍ୟବସ୍ଥାକୁ ନେଇ ଆମ ପ୍ରତିନିଧି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲେ, କିନ୍ତୁ ଏପଟେ ଚିକିତ୍ସା ଅଧିକାରୀ ମହୋଦୟ ଡାକ୍ତର ନାହାନ୍ତି, 6 ମାସ ପରେ ଆଇସିୟୁ ଠିକ୍ ହୋଇଯିବ, ନଚେତ୍ ଏହାର ଅନ୍ୟ ପଦକ୍ଷେପ କିଛି ଗ୍ରହଣ କରିବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କିନ୍ତୁ ଆଇସିୟୁ ଚାଲିବାକୁ ନେଇ ଏପଟେ ନୟାଗଡ଼ ଜନସାଧାରଣ ତଥା ରୋଗୀଙ୍କଠାରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କେବେ ଆଇସିୟୁ ଆରମ୍ଭ ହେଉଛି ତାହା ଦେଖିବାକୁ ବାକି ରହିଲା। ତତ୍ସହିତ ରୋଗୀମାନଙ୍କ ପାଇଁ ଲାଗିଥିବା ଏସି ଗାୟବ ହୋଇଯାଇଥିବା ବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ ଏ ବିଷୟରେ ଜାଣିନଥିବା କହିଛନ୍ତି। ଆଉ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାରେ ଥିବା ସୁରକ୍ଷା କର୍ମୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ କିଛି ମେଡିକାଲର କର୍ମଚାରୀ କରିତ କର୍ମା ସାଜି ନିଜ ଆସନକୁ ବହୁ ବର୍ଷ ଧରି ହାତ ମୁଠାରେ ରଖିଥିବା ବେଳେ ଅନ୍ୟତ୍ର ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେହିପରି ଭାବେ ମେଡିକାଲ କର୍ମଚାରୀ ପଡ଼ପଣ୍ଡା ସାଜି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଦେଖାଯାଉଥିବା ବେଳେ ଏହି ଚିକିତ୍ସାଳୟ ପାଇଁ ଦୁଇ ଦୁଇ ଜଣ ମ୍ୟାନେଜର ଆସନ ମାଡ଼ି ବସିଛନ୍ତି। କ'ଣ ହେଲା ନହେଲା ଦୁଇ ମ୍ୟାନେଜରଙ୍କ ଅଗୋଚରରେ କୋଠ ପୁଅ ସାଜି କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ସତରେ ଏସି କାର୍ଯ୍ୟାଳୟରେ ବସି ତାଙ୍କ ଦିନ ସରୁଥିବା ବେଳେ ରୋଗୀମାନଙ୍କୁ ଅସଭ୍ୟ ଭାଷା ବ୍ୟବହାର କରୁଥିବା ନଜର ରହିଛି। କୌଣସି କାର୍ଯ୍ୟ ଦେଖାଶୁଣା ନକରି ଦରମା ନେବାରେ ବ୍ୟସ୍ତ ଦୁଇ ମ୍ୟାନେଜର। ଏପଟେ ରୋଗୀ ତଥା ତାଙ୍କ ସମ୍ପର୍କୀୟ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ମେସିନ୍ କାମରେ ଆସୁନଥିବା ଦେଖିବାକୁ ମିଳୁଛି। ଦିନ ତମାମ ଦୁଇ ମ୍ୟାନେଜର ଏସିରେ ବସି ଦିନ କାଟୁଥିବା ବେଳେ ରୋଗୀଙ୍କୁ ପଚାରେ କିଏ? ଏହାକୁ ନେଇ ଗଣମାଧ୍ୟମରେ ସମନ୍ୱିତ ସ୍ୱର ଉଠିଥିବା ବେଳେ ଏକଥାକୁ ଏଡ଼ାଇ ମ୍ୟାନେଜର ଗଣମାଧ୍ୟମ ପ୍ରତିନିଧିଙ୍କୁ ବ୍ୟବହାର ଖରାପ କରିଥିବା ସୂଚନା ମିଳିଥିବା ବେଳେ ଏପରି ଅବ୍ୟବସ୍ଥାକୁ ନେଇ ଏହି ସମସ୍ୟା କେବେ ସୁଧୁରିବ ତାହା ଅପେକ୍ଷାରତ ଥିବାବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କିପରି ଭାବରେ ଏସି ଗୁଡ଼ିକ ଗାୟବ ହୋଇଗଲା ତାହାର ତଦନ୍ତ ହେବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପଞ୍ଚାୟତ ଟେଙ୍ଗାବାରି। ଆଉ ଆସିଛୁ ଏଠି, ଦୁଇ ମହଲାରେ ରହିଛୁ। ପାଣି ଯୋଗୁଁ ହଇରାଣ, ଯାଇକି ତଳୁ ପାଣି ଧରିକି ଆସୁଛୁ, ଆଉ କ'ଣ।
ତ ମୁଖ୍ୟ ଚିକିତ୍ସାଳୟ ପାଣିର ବ୍ୟବସ୍ଥା ରହିବା ଦରକାର। ଆପଣ ଯେହେତୁ ଜଣେ ରୋଗୀଙ୍କ ସମ୍ପର୍କୀୟ, ଆପଣ ଆସିଛନ୍ତି।
କଥା ନା ଆଉ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି?
ପାଣି ଯୋଗୁଁ ନାହିଁ ବୋଲି ତଳକୁ ଯାଉଛନ୍ତି ବାଧ୍ୟ ହେଇକି, ଆଉ କ'ଣ। ଉପରେ ପାଣି ନାହିଁ ବୋଲିକି।
ପାଣି କେଉଁଠୁ ପିଉଛନ୍ତି?
ପାଣି ତଳୁ ଆଣିକି ପିଉଛୁ।
ଏଇଟା କାମ କରୁଛି ନା କ'ଣ?
ନା, ଏଇଟା କାମ କରୁନାହିଁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।